ତ ପରିବେଶକୁ ସନ୍ତୁଳନ କରିବା ପାଇଁ, ଇକୋସିଷ୍ଟମକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି। ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ ମିଳୁ। ଶିମିଳିପାଳରେ 2ଟା ବାଘ ଛାଡ଼ିବାର ଅଛି, ଗୋଟେକୁ ଛଡ଼ା ହେଇଛି। ଆଗାମୀ ଭବିଷ୍ୟତରେ ଏଭଳିଆ ଆହୁରି ପରିବେଶଟାକୁ ଆଗକୁ ନେବା ପାଇଁ ବା ପୂର୍ବର ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସହଯୋଗ ଜନସାଧାରଣଙ୍କର ବି ମିଳୁଛି। ଏବେ ଯେଉଁ ବାଘ ସବୁ ଅଣାହେଇଛି, ଆଗରୁ ବି ସାତକୋଶିଆରେ ଛଡ଼ା ହେଇଥିଲା, ବିଭିନ୍ନ ପ୍ରକାର ଘଟଣା ସବୁ ଘଟୁଥିଲା, ସେ ତାକୁ ଆଖି ଆଗରେ ରଖିଛି। ଆମେ କୋର୍ ଏରିଆରେ, ଯେଉଁଠି ଜନବସତି ନାହିଁ, ପୁରା କୋର୍ ଏରିଆରେ, ଆପଣଙ୍କର ଜନବସତିଠୁ ପାଖାପାଖି 20, 30, 40, 50 କିଲୋମିଟର ଭିତରେ ଛଡ଼ା ହେଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯେଉଁ ପରିବେଶ, ଭାରତବର୍ଷରେ ଆମ ଚତୁର୍ଥ ବୃହତ୍ତମ ବାୟୋସ୍ଫିୟର ଅଛି, ଡାଇଭରସିଟି ଅଛି, ଏଟାକୁ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ପ୍ରୟାସ ଜାରି ରଖାହେଇଛି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର।
କେତେ ବାଘ ଆସିବ ଆଗକୁ?
5ଟା ବାଘ ଆସିବାର ଅଛି। ବିଭିନ୍ନ ଡେବ୍ରିଗଡ଼ର ଥିଲା, ସେଥିରେ କିଛି ସାଧାରଣ ଲୋକଙ୍କର ବି ଟିକେ ଆକ୍ରୋଶ ଥିଲା, ସେମାନେ ବି ବିରୋଧ କରୁଥିଲେ। ଯଦି ସେମିତି ହୁଏ ତାହେଲେ ଛଡ଼ା ହେଇପାରିବନି ଲୋକଙ୍କର ସହମତିରେ।
କେଉଁଠୁ ଆସିବ ସାର୍ ବାଘ? କେଉଁଠୁ ଆସିବ ଆଉ ଫାଷ୍ଟଟା?
ମହାରାଷ୍ଟ୍ରରୁ ଆସିବ, ତଡ଼ବାରୁ ଆସିବ, ବାଘୁଣୀ ସବୁ ଆସିବେ। ବଂଶ ବୃଦ୍ଧି ପାଇଁ ବାଘୁଣୀର ଜରୁରତ ଅଛି। ଆମର ଶିମିଳିପାଳରେ 30ରୁ 40 ବାଘ ଅଛନ୍ତି, ତାଙ୍କ ବଂଶ ବୃଦ୍ଧିର ଦରକାର ହେଉଛି। ତ ବାଘୁଣୀ ଛଡ଼ା ହେବ ଶିମିଳିପାଳରେ 2ଟା, ସେ ଭିତରୁ ଅଲରେଡ଼ି ଗୋଟାକୁ ଛଡ଼ା ହେଇଛି, ଆଉ ପର୍ଯ୍ୟାୟକ୍ରମେ ସବୁ ଛଡ଼ା ହେବ।